ଅଳ୍ପ ଟିକେ, ଯେମିତି ଆମେ ସିମ୍ବଲ ଦେଖାଉ ସେମିତି ମସାଜ କରିବାର ଅଛି। ବାସ୍, ଏଠି ଲାଇନ୍ସ ଆସିଯାଏ। ଫେସ୍ର ଅଏଲ୍ ଶୁଖିଗଲାଣି ମସାଜ କରି କରି। ସମସ୍ତଙ୍କୁ ହାଇ, ନମସ୍କାର, welcome back to my YouTube channel Shraddha Panigrahi. ବହୁତ ଦିନର ଗ୍ୟାପ୍ ପରେ ଫାଇନାଲି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି ମୋର ଚ୍ୟାନେଲରେ। ତ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବାକୁ ଯାଉଛି, କାହିଁକିନା ବେଶ ଶୀତ ଦିନ ଆସିଲାଣି, ଫେସ୍ ଡ୍ରାଏ ହେବା ସହିତ ମୁହଁ ଫୁଲି ବି ଯାଏ ବହୁତ ଜଣଙ୍କର। ଆଣ୍ଡ ଯଦି ଆପଣ ଏବେ ରିସେଣ୍ଟଲି ୱେଟ୍ ଗେନ୍ କରିଛନ୍ତି, ବଡ଼ିର ଫ୍ୟାଟ୍ ତ ଲସ୍ ହେଇଯାଏ ଡାଇଟିଂ କଲେ କି ଖାଦ୍ୟରେ ଟିକେ କଣ୍ଟ୍ରୋଲ କଲେ, ପ୍ରପର୍ ଡାଇଟ୍, ପ୍ରୋଟିନ୍ ଇଣ୍ଟେକ୍ କଲେ କିମ୍ବା ଏକ୍ସରସାଇଜ୍ କଲେ। କିନ୍ତୁ ଫେସ୍ର ଯେତେବେଳେ କଥା ଆସେ ନା, ଫେସ୍ରୁ ଫ୍ୟାଟ୍ ଲସ୍ କରିବା ବହୁତ ହି ଡିଫିକଲ୍ଟ ହେଇଯାଏ। ଆଣ୍ଡ କିଛି ଜଣ ତ ପତଳା ଥିଲେ ବି ଫେସ୍ର ସେପ୍ ଯେଉଁ ଟିକେ ଗୋଲ ଥାଏ ଯେଉଁମାନଙ୍କର, କିମ୍ବା ବୟସ ହେଇଗଲା ପରେ ଯେଉଁ ଫାଇନ୍ ଲାଇନ୍ସ ଆସିଯାଏ, ଫେସ୍ରେ ରିଙ୍କଲ୍ସ ଆସିଯାଏ, ତାର ସବୁ ସଲ୍ୟୁସନ୍ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେବି। ସଲ୍ୟୁସନ୍ ମାନେ କ'ଣ? ଗୋଟିଏ ଜିନିଷ କେବଳ ଆପଣଙ୍କୁ ଭଲ ଭାବରେ ଫଲୋ କରିବାର ଅଛି, ସେଇଟା ହେଉଛି ଫେସ୍ ଅଏଲିଂ, ଫେସ୍ ମସାଜ ଆପଣ କହିପାରିବେ। ପ୍ରପର୍ ଟେକ୍ନିକ୍ସ ଆପ୍ଲାଏ କରିବା ଦ୍ୱାରା ଆପଣଙ୍କ ଫେସ୍ର ପର୍ଟିକୁଲାର ସେଇ ସେପ୍ ଗୁଡ଼ାକ, ଲାଇକ୍ ଜ ଲାଇନ୍ ହେଲା କି ଆପଣଙ୍କର ଏଇଠି ଯେଉଁ ଡବଲ୍ ଚିନ୍ ହେଇଯାଇଥାଏ, ଲାଫ୍ ଲାଇନ୍ ହେଲା, ଆଖି ଝୁଲି ପଡ଼ିଥାଏ, I bags, ଏଇଠି ଯେଉଁ ଲାଇନ୍ସ ଆସିଯାଇଥାଏ, ସେ ସବୁକୁ ଆପଣମାନେ ଭଲ କରିପାରିବେ ଗୋଟେ ଭଲ ଅଏଲ୍ ଆଣ୍ଡ ଭଲ ଭାବରେ ଫେସିଆଲ୍ ମସାଜର ଟେକ୍ନିକ୍ ଆପ୍ଲାଏ କରିକି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ୟୁଜଫୁଲ୍ ଭିଡ଼ିଓଟି। ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ବି ସ୍କିପ୍ କରିବେ ନାହିଁ। ବହୁତ ୟୁଜଫୁଲ୍ ଏଇଟା ହେବାକୁ ଯାଉଛି ଆପଣଙ୍କ ପାଇଁ। ତ ପ୍ରଥମ କଥା ହେଉଛି, ଫେସିଆଲ୍ ମାନେ ଖାଲିରେ ବି ଆପଣ ମସାଜ କରିପାରିବେ, କିନ୍ତୁ ଯେହେତୁ ଏବେ ଶୀତ ଦିନ ଅଛି, ଆପଣ କିଛି ଅଏଲ୍ ନେଇକି ମସାଜ କଲେ ବହୁତ ଭଲ। ଗୋଟେ ଜିନିଷ କହିବି, ଯେଉଁମାନଙ୍କର ଡ୍ରାଏ ସ୍କିନ୍ ସେମାନେ ଫେସ୍ରେ ଡାଇରେକ୍ଟ ଅଏଲ୍ ଆପ୍ଲାଏ କରିବେ ଆଣ୍ଡ ତାପରେ ତାକୁ ମସାଜ କରିବେ। ତାର ଟେକ୍ନିକ୍ସ ମୁଁ ଆଗକୁ କହିବି ଆପଣଙ୍କୁ। ଯଦି ଆପଣଙ୍କର ଅଲରେଡ଼ି ଅଏଲି ସ୍କିନ୍ ଅଛି, ତାହେଲେ ପୁରା ମୁହଁରେ ଆପ୍ଲାଏ କରିବେ ନାହିଁ, କେବଳ ନିଜର ଫିଙ୍ଗର ଟିପ୍ସରେ ଅଳ୍ପ ଟିକେ ନେଇଯିବେ, ଫିଙ୍ଗର ଟିପ୍ସରେ ମସାଜ କରିଦେବେ ଆଣ୍ଡ ସେଇ ଫିଙ୍ଗରକୁ ହିଁ ନିଜ ଫେସ୍ରେ ମସାଜ କରିବେ। ପ୍ରଥମେ କହିବି କେଉଁ ଅଏଲ୍ ଆପଣ ବ୍ୟବହାର କରିବେ ନିଜର ଫେସିଆଲ୍ ମସାଜ ପାଇଁକି। ଦେଖନ୍ତୁ, ଏମିତିରେ ନ୍ୟାଚୁରାଲ୍ ଅଏଲ୍ ଗୁଡ଼ାକ ସମସ୍ତେ ୟୁଜ୍ କରିପାରିବେ। କୋକୋନଟ୍ ଅଏଲ୍ ହେଲା, ନଡ଼ିଆ ତେଲ ଘରେ ବାହାର କରିକି, ସେଟା ସବୁଠୁ ଭଲ। ତାପରେ ଆର୍ଗନ୍ ଅଏଲ୍ ହେଲା, almond oil, vitamin E capsule, ଏଗୁଡ଼ାକୁ ଆପଣ ମସାଜ କରିପାରିବେ। କିନ୍ତୁ ମାର୍କେଟରେ ଏମିତିଆ ବି ବହୁତ ଭଲ ଭଲ ଫେସିଆଲ୍ ଅଏଲ୍ ଆଭେଲେବଲ୍ ଅଛି। ମୁଁ ପୁରୁଣା ଭିଡ଼ିଓଜରେ ବି ଆପଣଙ୍କ ସହିତ ସେୟାର କରିଥିଲି, ଯେଉଁଟା ପର୍ଟିକୁଲାରଲି ଆପଣଙ୍କ ଫେସ୍ର ଯେଉଁ ପ୍ରୋବ୍ଲେମ୍ ଅଛି ତାକୁ ଭଲ କରିବାରେ ହେଲ୍ପ କରିବ। କାହାକୁ ଫେସ୍ରେ ଗ୍ଲୋ ଦରକାର ଥାଏ, ସେଥିପାଇଁ ସେମାନେ ଅଏଲ୍ ମସାଜ କରନ୍ତି। ଶୀତ ଦିନରେ ଡ୍ରାଏ ହେଇଯାଇଥାଏ। କିଛି ଜଣଙ୍କୁ ଡେଡ୍ ସ୍କିନ୍ ସେଲ୍ସ ହଟେଇବାର ଥାଏ। କିଛି ଜଣଙ୍କୁ ଦିନ ସାରା ଟାଇମ୍ ନଥାଏ କିଛି ମସାଜ କରିବା ପାଇଁ ଆଣ୍ଡ ରାତିରେ ଓଭରନାଇଟ୍ ହିଁ ଆପଣ କିଛି ଗୋଟେ ଚେଞ୍ଜେସ୍ ଦେଖିବାକୁ ଚାହୁଁଛନ୍ତି କି ରାତିରେ ମୁଁ ଲଗେଇକି ଶୋଇପଡ଼ିବି ଆଣ୍ଡ ରାତି ସାରା ସେଟା ରହିଲା, ସକାଳୁ ୱାଶ୍ କରିଦେବି କି ଫେସ୍ ୱାଶ୍ କରିକି ତାକୁ କ୍ଲିନ୍ କରିଦେବି। କିଛି ଜଣଙ୍କର ଏଜିଂଟା ହେଉଛି ଗୋଟେ ବହୁତ ହି ମାନେ ଏବେକାର କ'ଣ କହିବି ବଡ଼ ସମସ୍ୟା, because ଆମେ ଫୋନ୍ ବହୁତ ସମୟ ବ୍ୟବହାର କରୁ, ସ୍କ୍ରିନ୍ ଟାଇମିଂ ଆମର ଅଧିକା। ତ ମୁଁ ମୋଷ୍ଟଲି ପ୍ରିଫର୍ କରେ ଯେତେବେଳେ ବି ଅଏଲ୍ ମସାଜ କରିବା ପାଇଁ, ମୁଁ ଟିକେ ସେଇଭଳିଆ କିଛି ଅଏଲ୍ ନେବାକୁ ଚେଷ୍ଟା କରେ। ଏମିତି ମୋର ଲାଫ୍ ଲାଇନ୍ ମୋଷ୍ଟଲି ପଡ଼ିଯାଏ ଆଣ୍ଡ ଏଇଠି ବି ମାର୍କସ୍ ଆସିଯାଏ ସୁଟିଂରେ ରାତି ଅନିଦ୍ରା ହେଇକି ସୁଟ୍ କରିକି, ତ ସେସବୁକୁ ଭଲ କରିବା ପାଇଁ। ତ ଏଇଠି ମୁଁ ଆପଣମାନଙ୍କୁ କିଛି କିଛି ଭଲ ଅଏଲ୍ ରେକମେଣ୍ଡ କରିବି। ଆପଣମାନେ ନିଜ ପ୍ରୋବ୍ଲେମ୍ ହିସାବରେ ଚୁଜ୍ କରିପାରିବେ। ଆପଣଙ୍କ ସ୍କିନ୍କୁ ଯାହା ଦରକାର ସେଇ ହିସାବରେ ଆପଣ ବାଛିପାରିବେ। ବାୟୋକ୍ୟୁଲ୍ର ତିନିଟା ଭେରିଏଣ୍ଟ ଏଠି ମୋ ପାଖରେ ଅଛି। ତିନିଟା ଯାକର କାମ ଅଲଗା ଅଲଗା। ଭିତରୁ ଗୋଟେ ଅଛି ଆପଣଙ୍କର ଆଣ୍ଟି ଏଜିଂ ପାଇଁ, ଗୋଟେ ଅଛି ଓଭରନାଇଟ୍, ଯେଉଁଟା ଆପଣ ରାତିରେ ଲଗେଇକି ମସାଜ କରିକି ଆରାମସେ ଶୋଇପଡ଼ିବେ ଆଣ୍ଡ ସେ ତାର କାମ କରିଦେବ। ଆଉ ଗୋଟେ ହେଉଛି ଗ୍ଲୋ ବୁଷ୍ଟ କରିବା ପାଇଁ ଆପଣଙ୍କ ଫେସ୍ରେ। ଅଏଲ୍ ମସାଜର ସବୁ ଟେକ୍ନିକ୍କୁ ଆମେ ଏବେ ଆପ୍ଲାଏ କରିବା। ତା ପୂର୍ବରୁ ମୁଁ ପୁରା ଗୋଟେ ଗୋଟେ ଅଏଲ୍ ବିଷୟରେ ଆପଣମାନଙ୍କୁ ଡିଟେଲିଂରେ କହିଦିଏ। ପ୍ରଥମେ କହିବି ୟା ବିଷୟରେ। ଏଇଟା ହେଉଛି ବାୟୋକ୍ୟୁଲ୍ର ଆଣ୍ଟି ଏଜିଂ ଫେସ୍ ଅଏଲ୍। ଏଇଟା ଆପଣଙ୍କର ରିଙ୍କଲ୍ସକୁ ଭଲ କରିବ, ଫାଇନ୍ ଲାଇନ୍ସ ଯାହା ବି ଫେସ୍ରେ ଥିବ ତାକୁ ଭଲ କରିବ ଆଣ୍ଡ ଆପଣଙ୍କର ଏଜିଂ ଇଫେକ୍ଟକୁ ଟିକେ କମେଇଦେବ। ଏଥିରେ ଅଛି ଆପ୍ରିକଟ୍, ପୋମୋଗ୍ରାନେଟ୍, ସ୍କ୍ୱାଲେନ୍। ତା ସହିତ ଏଥିରେ ଫ୍ୟାଟି ଏସିଡ୍ ଅଛି, ଭିଟାମିନ୍ ଏ, ଇ ଅଛି, ବହୁତ ସାରା ହର୍ବାଲ ଅଏଲ୍ସ ଅଛି, antioxidant, fatty acid, vitamin, minerals ଅଛି। ଆଣ୍ଡ ଏଇଟା ବିଲକୁଲ ବି ଗ୍ରୀସି ନୁହଁ, ବହୁତ ହି ଲାଇଟ୍ ୱେଟ୍। ଆପଣମାନଙ୍କୁ ମୁଁ ଆପ୍ଲାଏ କରିକି ଦେଖେଇବି। ମୁଁ ଏଠି ହାତରେ ଆପ୍ଲାଏ କରିକି ବି ଆପଣମାନଙ୍କୁ ଦେଖାଉଛି ଏହାର ଟେକ୍ସଚର। ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ, ଦେଖିପାରୁଛନ୍ତି ଅଏଲ୍ର ଗ୍ଲୋ। ତ ଯେଉଁମାନଙ୍କର ଏଜିଂର ପ୍ରୋବ୍ଲେମ୍ ପାଇଁ ଅଏଲ୍ ଦରକାର, ସେମାନେ ୟାକୁ ଚୁଜ୍ କରିପାରିବେ। ସେକେଣ୍ଡକୁ ଯିବା ଆମର ମାଇ ଫେଭରେଟ୍। ଆଣ୍ଡ ଏହାର କଲର୍ଟା ଆକ୍ଚୁଆଲି ଏତେ ସୁନ୍ଦର ନା, ଇଭେନ୍ ଏହାର ଲିକ୍ୱିଡ଼ର କଲର୍ ବି ଅରେଞ୍ଜ କଲର୍। ମାନେ ସି, ଏଇଟା ବହୁତ ଜଣଙ୍କର କାମରେ ଆସିବାକୁ ଯାଉଛି, because glow ନଥିଲେ ଫେସ୍ରେ କେତେ ମାନେ ସୁନ୍ଦର ହେଇଥିଲେ ବି ଭଲ ଲାଗେନି, ରୁଖା ସୁଖା ଲାଗେ ସ୍କିନ୍ ଯେତେବେଳେ। ତ ସେଇଥିପାଇଁ କି ଏଇଟା ହେଉଛି ଆପଣଙ୍କର ସେଭିୟର ଯଦି ଆପଣଙ୍କର ଗ୍ଲୋ ଦରକାର ବହୁତ ଅଳ୍ପ ଦିନରେ, ସ୍ପେଶାଲି ୱିଣ୍ଟର ସିଜନରେ। ଏଇଟା ଆପଣଙ୍କର ଫେସ୍ରେ ରେଡ଼ିଏଣ୍ଟ ଗ୍ଲୋ ଆଣିବାରେ ହେଲ୍ପ କରିବ, ଆପଣଙ୍କର ଗ୍ଲୋକୁ ବୁଷ୍ଟ କରିବାରେ ହେଲ୍ପ କରିବ। ୟାର ଇନଗ୍ରିଡ଼ିଏଣ୍ଟସ୍ ବିଷୟରେ କହିବି, ଦେନ୍ ଏଥିରେ ନ୍ୟାଚୁରାଲ ଅଏଲ୍ସ ଅଛି, ରୋଜ୍ ସିପ୍ ଅଛି, ସ୍କ୍ୱେଲେନ୍ ଅଛି, ତା ସହିତ ବହୁତ ସାରା ଇନଗ୍ରିଡ଼ିଏଣ୍ଟସ୍ ଅଛି, ସିଡ୍ ଅଏଲ୍ ଆଣ୍ଡ ବହୁତ ସାରା ଜିନିଷ ଲେଖା ହେଇଛି। ମୁଁ ଏଠି ସ୍କ୍ରିନ୍ ଉପରେ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ନା ଆପଣଙ୍କର ସ୍କିନ୍କୁ ବେସିକାଲି ଇଭେନ୍ ଟୋନ୍ କରିବାରେ ହେଲ୍ପ କରିବ। ଯେଉଁମାନଙ୍କର ଟିକେ ପ୍ୟାଚ୍ ପ୍ୟାଚ୍ ହେଇଯାଇଥିବ କି କିଛି ମାନେ ଏଇଠି କଳା ଅଛି, ଚିକ୍ସ ଧଳା ଅଛି, ଓଠ ସାଇଡ଼୍ରେ କଳା ହେଇଯାଇଛି, ତ ଏଇଟା ତାକୁ ଇଭେନ୍ ଟୋନ୍ କରିବାରେ ହେଲ୍ପ କରିବ ଆଣ୍ଡ ପୁରା ଫେସ୍ ଆଉ ନେକ୍ରେ ଆପଣମାନଙ୍କୁ ଗୋଟେ ବ୍ରାଇଟନିଂ ଇଫେକ୍ଟ, ରେଡ଼ିଏଣ୍ଟ ଗ୍ଲୋ ଦେବାରେ ହେଲ୍ପ କରିବ, ଯେଉଁଟାକି ଶୀତ ଦିନରେ ନିହାତି ଆବଶ୍ୟକ ଥାଏ। ଏଇଟା ସ୍ପେଶାଲି ଟିନ୍ ଏଜର୍ସ ମାନଙ୍କ ପାଇଁକି ବହୁତ ଭଲ କାମ କରିବ। ଆଣ୍ଡ ଆକୁ ବି ଆପ୍ଲାଏ କରିବାର ଫର୍ମୁଲା ସେମ୍, 2ରୁ 3 ଡ୍ରପ୍ ହିଁ ନେବାର ଅଛି ଆପଣମାନଙ୍କୁ, ଅଧିକ ଜମା ବି ନେବାର ନାହିଁ। ନିଜର ଚିକ୍ସରେ, ନୋଜ୍ରେ, ଫେସ୍ରେ, ନେକ୍ରେ ଭଲ ଭାବରେ ସର୍କୁଲାର ମୋସନରେ ଆରାମସେ ପୁରା ମସାଜ କରିବାର ଅଛି। ନେକ୍ସଟ ଯିବା, ମୋ ଭଳିଆ ଅଳସୁଆମାନଙ୍କ ପାଇଁ ଏଇଟା ବି ଗୋଟେ ସେଭିୟର। ଆଣ୍ଡ ଯେଉଁମାନେ କାମ ବି କରୁଛନ୍ତି ଦିନବେଳେ, ସେମାନଙ୍କ ପାଖରେ ଟାଇମ୍ କାହିଁ ନିଜ ସ୍କିନ୍ର ଯତ୍ନ ନେବା ପାଇଁ? ତ କେବଳ ଗୋଟେ ଟାଇମ୍ରେ ଆପଣ ଯତ୍ନ ନେଇପାରିବେ, that is night time. ଏଇଟା ଆପଣମାନଙ୍କର ସ୍କିନ୍କୁ ଓଭର ନାଇଟ୍ ରିପେୟାର କରିବ। ୟାର ଇନଗ୍ରିଡ଼ିଏଣ୍ଟସ୍ ବିଷୟରେ ଯଦି କହିବି, ଦେନ୍ ଏଥିରେ ଅଛି ବୁରୁଟି and hemp night recovery face oil, purple କଲର୍ରେ ଅଛି ଏଇଟା। ଆକୁ ଲଗେଇବାର ତ ସବୁଠୁ ଇଜି, ଫେସ୍ରେ ଲଗେଇବେ, ଆରାମସେ ହାଲକା ହାଲକା ବି ମସାଜ କରିଦେବେ, କିଛି ପ୍ରୋବ୍ଲେମ୍ ନାହିଁ। କାହିଁକିନା ଓଭରନାଇଟ୍ ଯେଉଁଟା ଆମ ସ୍କିନ୍ରେ ରୁହେ, ତାର ଇଫେକ୍ଟ ଫେସ୍ରେ ଅଧିକା ସମୟ ପଡ଼େ। ଏଇଟା ଆପଣଙ୍କର ସ୍କିନ୍କୁ ଓଭରନାଇଟ୍ ରିପେୟାର କରିବ, ରିଜୁଭନେଟ୍ କରିବ ଆଣ୍ଡ ସକାଳୁ ଉଠିଲା ବେଳକୁ ଆପଣଙ୍କର ଫେସ୍ ପୁରାପୁରି ମଇଶ୍ଚରାଇଜ୍ଡ ଆଣ୍ଡ ପୁରା soft and supple feel ହେବ। ୟାର ଟେକ୍ସଚର୍ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ତିନିଟା ଯାକ ଫେସ୍ ଅଏଲ୍ ଲାଇଟ୍ ୱେଟ୍, ଗ୍ରୀସି ନୁହଁ ବିଲକୁଲ ବି। ତିନିଟା ଭିତରୁ ଆପଣ ଯେଉଁଟା ବି ୟୁଜ୍ କରିବେ, ଏମିତି ବାସ୍ 2 ଡ୍ରପ୍ 3 ଡ୍ରପ୍ ନେଇଯିବେ ଆଣ୍ଡ ପୁରା ଫେସ୍ ଆଉ ନେକ୍ରେ ଭଲ ଭାବରେ ମସାଜ କରିବେ। ତ ୟା ଭିତରେ ଆଉ ଟାଇମ୍ ନେବିନି, ଆମେ ଷ୍ଟାର୍ଟ କରିବା ଆମର ମସାଜ ଟେକ୍ନିକ୍। ବହୁତ ସାରା ଗପି ଦେଲି। ଆପଣମାନଙ୍କୁ ଏସବୁ ପ୍ରଡ଼କ୍ଟର ଲିଙ୍କ୍ ମିଳିଯିବ ମୋର ଡିସ୍କ୍ରିପ୍ସନ୍ ବକ୍ସରେ, ଆପଣ ନିଜ ହିସାବରେ ଯାଇକି ସେଇଠୁ ଚୁଜ୍ କରିପାରିବେ। ବାୟୋକ୍ୟୁଲ୍ର ସବୁଗୁଡ଼ାକ ପ୍ରଡ଼କ୍ଟ ବହୁତ ହି ଭଲ, ତାଙ୍କର ଫେସ୍ ୱାଶ୍ ହଉ, ଟୋନର୍ ହଉ, ଆଣ୍ଡ ଏ ଅଏଲ୍ ଏବେ ଆସିଛି ୱିଣ୍ଟର ପାଇଁକି, ଏଇଟା ବି ବହୁତ ବଢ଼ିଆ କାମ ଦେବ। ଆପଣମାନେ ଥରେ ଅର୍ଡ଼ର କରିକି କେଉଁ ବି ଗୋଟେ ଅଏଲ୍ ବି କରିକି ଦେଖନ୍ତୁ, ବହୁତ ଭଲ ଲାଗିବ। ପ୍ରାଇସ୍ ବି ସେମିତି କିଛି ଅଧିକା ନାହିଁ, ₹349। ନର୍ମାଲ୍ ଯେକୌଣସି ଅଏଲ୍ ଆପଣ ଯଦି ମାର୍କେଟରୁ ଆଣିବେ, ଏତେ ଭଲ କାମ ନ ଦେଇପାରେ, କିନ୍ତୁ ପ୍ରାଇସ୍ ଏତିକି ହିଁ ବଢ଼ିଯିବ। କିନ୍ତୁ ଯଦି ଏଇଟା ଆପଣଙ୍କର ଫେସ୍କୁ କିଛି ଇରିଟେସନ୍ ହେଲା ଭଳିଆ ଲାଗୁଛି, ତାହେଲେ ଆପଣ ଆକୁ ଡିସକଣ୍ଟିନ୍ୟୁ କରିପାରିବେ ୟୁଜ୍ କରିବା ଆଣ୍ଡ ପ୍ୟାଚ୍ ଟେଷ୍ଟ ନେବାକୁ ଭୁଲିବେ ନାହିଁ। ମୁଁ ଏବେ ୟୁଜ୍ କରିବି ଏଇଟା ଆଣ୍ଟି ଏଜିଂ ବାଲା। ମୁଁ ଫାର୍ଷ୍ଟ ମୋ ଫେସ୍ରେ ଭଲ ଭାବରେ ତାକୁ ସ୍ପ୍ରେଡ୍ କରିଦିଏ, ତାପରେ ଆମେ ଷ୍ଟାର୍ଟ କରିବା ମସାଜ। ଫେସ୍ରେ ଗୋଟେ ଗୋଟେ ପାର୍ଟକୁ ଆମେ ଭଲ ଭାବରେ ମସାଜ କରିବା। କେମିତି ମସାଜ କରିବେ, କେଉଁ ଫିଙ୍ଗରକୁ ୟୁଜ୍ କରିକି ମସାଜ କରିବେ ଆଣ୍ଡ କେଉଁ ମସାଜର ଫାଇଦା କ'ଣ ଅଛି, ମୁଁ ସେଇଟା ଆପଣମାନଙ୍କୁ କହିବି। ପ୍ରଥମେ ଆମେ ନେକ୍ରୁ ଷ୍ଟାର୍ଟ କରିବା। ଏବେ ମୋର ଟିକେ ସ୍କିନ୍ ମୋଟା ହେବା ପରେ ଟିକେ ଲୁଜ୍ ହେଇଯାଇଛି, ଆପଣ ଦେଖିପାରୁଥିବେ। ଆହୁରି ଲୁଜ୍ ହେଇଥିଲା, ମୁଁ ଏବେ କିଛି ଦିନ ହେବ ମସାଜ ଷ୍ଟାର୍ଟ କଲି, ଦେନ୍ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଲୁଜ୍ ହେଇଯାଇଥିଲା ବେକର ଏଇ ସ୍କିନ୍ ସ୍ପେଶାଲି। ଏଇଠି ଆପଣମାନଙ୍କୁ ଫିଙ୍ଗର୍ସର ୟୁଜ୍ କରିବାର ନାହିଁ, ହାତକୁ ଏମିତି ମୁଠା କରିବାର ଅଛି। ଆଙ୍ଗୁଠିର ଯେଉଁ ଗଣ୍ଠି ଗୁଡ଼ାକ ଅଛି, ଏଇଥିରେ ଆପଣମାନଙ୍କୁ ମସାଜ କରିବାର ଅଛି ଏଇଭଳି। ପ୍ରେସର ଜମା ବି ଅଧିକା ଦେବେ ନାହିଁ। ଏମିତି କରିବା ଦ୍ୱାରା ଏଇ ଯେଉଁ ବେକରେ ଯେଉଁମାନଙ୍କର ଲାଇନ୍ସ ଆସିଯାଇଥାଏ, ସ୍କିନ୍ ଲୁଜ୍ ହେଇଯାଇଥାଏ, ଏଇ ସ୍କିନ୍କୁ ଏଇଟା ଟାଇଟ୍ କରିବାରେ ହେଲ୍ପ କରିବ। ଆଣ୍ଡ ଟ୍ରାଏ କରିବେ ଡାଉନୱାର୍ଡ଼ ନୁହଁ, ଟିକେ ଅପୱାର୍ଡ଼ ମସାଜ କରିବା ପାଇଁ। ସମ୍ଭାଳିବାଟା ଟିକେ କଷ୍ଟ, because ଏଇଟା ଥ୍ରୋଟ୍ର ଯେଉଁ ଗ୍ଲାଣ୍ଡ ଅଛି ତାକୁ ଟିକେ ଏଫେକ୍ଟ ପକାଉଛି, ସେଥିପାଇଁ ପ୍ରେସର ନ ଦେଇକି ଯଦି କରିବେ ଦେନ୍ ଆରାମସେ ହେଇପାରିବ। ତାପରେ ଫିଙ୍ଗରରେ ବି ଏମିତି କରିପାରିବେ। ଥିଲା ନେକ୍ର ମସାଜ। ତାପରେ ଆମେ ଆସିବା ଡବଲ୍ ଚିନ୍। ଓ ଗଡ୍, ଏବେ କେତେ ଡବଲ୍ ଚିନ୍ ମୋର ବାହାରି ଯାଇଛି, ବଟ୍ ୟାର ସଲ୍ୟୁସନ୍ ବି ମୋ ପାଖରେ ଅଛି। ମାତ୍ର 7 ଡେଜ୍ ବି ଆପଣ ଯଦି ଫଲୋ କରିବେ, ଆପଣ ଦେଖିବେ ଆପଣଙ୍କର ଡବଲ୍ ଚିନ୍ କମି ଆସିବ। ଏକ୍ସରସାଇଜ୍ ତ ବହୁତ ସାରା ଅଛି, ହସିବେନି କେହି ବି, ବହୁତ କାମ ଦିଏ ଏଗୁଡ଼ାକ। ମୁଁ ନର୍ମାଲି ଯେତେବେଳେ ମୋର ଟିକେ ଡବଲ୍ ଚିନ୍ ହେଇଯାଏ, ମୁଁ ଏଇ ଏକ୍ସରସାଇଜ୍ ଫଲୋ କରେ। ଏମିତି ଆପଣଙ୍କୁ ପୁରା ଟାଇଟ୍ ରଖିବାର ଅଛି, ଅପୱାର୍ଡ଼ ଟିକେ ଲୁକ୍, ମାନେ ମୁଣ୍ଡକୁ ଉପରକୁ କରିବାର ଅଛି। ଦେନ୍ ଏମିତି କରିବା ଦ୍ୱାରା ଆପଣ ଟ୍ରାଏ କରିକି ଦେଖନ୍ତୁ, ଆପଣଙ୍କର ପ୍ରେସରଟା ଏଇଠି ପଡ଼ିବ ଆଣ୍ଡ ଏଇଠି ଯାହା ବି ଏକ୍ସଟ୍ରା ଫ୍ୟାଟ୍ ଲାଗିଥିବ, ତାକୁ ଏଇଟା ଲୁଜ୍ କରିବାରେ ହେଲ୍ପ କରିବ। କିମ୍ବା ଆପଣ ଯଦି ଏତେ ଫନି ନ ହେଇକି ବହୁତ ଆରାମସେ କିଛି ଟେକ୍ନିକ୍ ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆଉ ଗୋଟେ ଟେକ୍ନିକ୍ ଅଛି। ହାତର ପଛପଟ, ମାନେ ଏଇ ଫ୍ରଣ୍ଟ ସାଇଡ଼୍ରେ ଆପଣମାନଙ୍କୁ ଏମିତି କରିବାର ଅଛି। ଏଇଟା ଆଙ୍ଗୁଠିର ବି ସାହାଯ୍ୟ ନେଇପାରିବେ। ଏଇଟା କ'ଣ କି ଆପଣ ୱିଦାଉଟ୍ ଅଏଲ୍ରେ ବି କରିପାରିବେ ଆଉ ଯେତେବେଳେ ବି କରିପାରିବେ। ଯାହା ବି ଏଇଠି ଫ୍ୟାଟ୍ ଲାଗିଥିବ ଆପଣଙ୍କର, ଚାରିଆଡ଼େ ସର୍କୁଲେଟ୍ ଫର୍ଷ୍ଟ ହେବ, ଦେନ୍ ଲୁଜ୍ ହେଇ ହେଇ ଆସିବ। ଆଉ ଗୋଟେ ଏମିତି ଏକ୍ସରସାଇଜ୍ ବି ଅଛି। ପୁରା ବେକକୁ ଡାଉନ୍ କରିବେନି, ବାସ୍ ଏତିକି। ଏଇଟା ଯେମିତି ଫୋଲ୍ଡ ହେବ। ଏଇଟା କରିବା ଦ୍ୱାରା ବି ଆପଣଙ୍କର ଡବଲ୍ ଚିନ୍ କମିଯିବ। ନେକ୍ସଟ ଡବଲ୍ ଚିନ୍ ପରେ ଆସିବା ଆମେ ଜ ଲାଇନ୍। ଏଇଭଳିଆ ଜ ଲାଇନ୍ ପାଇବା ପାଇଁ କେଉଁ ଝିଅର ଡ୍ରିମ୍ ନଥାଏ? ସମସ୍ତଙ୍କର ଥାଏ ଅବଭିୟସଲି। ଯେଉଁମାନଙ୍କର ଗୁଲଗଲିଆ ଫେସ୍ ବି ଥାଏ, ସେମାନେ ବି ଚାହାନ୍ତି ଟିକେ ମୋର ଚିକ୍ସ ଟିକେ ଗୁଲଗଲିଆ ରହୁ, କିନ୍ତୁ ଏଇ ଜ ଲାଇନ୍ଟା ପ୍ରପର୍ ଦେଖାଯାଉ ବୋଲି। ଜ ଲାଇନ୍ର ମସାଜ ପାଇଁ ଆପଣମାନଙ୍କୁ ଦରକାର ଏଇ ଦୁଇଟା ଆଙ୍ଗୁଠି କେବଳ। ଏମିତି କରିବାର ଅଛି, ମାନେ ଅଳ୍ପ ଟିକେ, ଯେମିତି ଆମେ ସିମ୍ବଲ ଦେଖାଉ ସେମିତି ଏମିତି ଧରିବାର ଅଛି ଆଣ୍ଡ ଏମିତି ଅପୱାର୍ଡ଼ ମସାଜ କରିବାର ଅଛି। ଏମିତି ନୁହଁ, ଏମିତି କଲେ ସ୍କିନ୍ ଝୁଲି ପଡ଼େ। ଆପଣ ସ୍କିନ୍କୁ ଯେଉଁ ଆଡ଼କୁ ଲିଫ୍ଟ କରିବେ, ସେଇ ଆଡ଼କୁ ସେ ଲିଫ୍ଟ ଅପ୍ ହେବ। ସୋ ଏମିତି ଆପଣଙ୍କୁ କରିବାର ଅଛି ମସାଜ। ଦେଖନ୍ତୁ, ଏତିକି ଯଦି ଆପଣ ପୁରା ଗୋଟେ ସପ୍ତାହ ପର୍ଯ୍ୟନ୍ତ ବି ଫଲୋ କରିବେ, 5ରୁ 10 ମିନିଟ୍ସ ପର୍ଯ୍ୟନ୍ତ, ଆପଣଙ୍କର ଏଇ ଜାଗାର ଯାହା ବି ଏକ୍ସଟ୍ରା ଫ୍ୟାଟ୍ ଥିବ, ସେଇଟା ଲସ୍ ହେଇଯିବ ଆଣ୍ଡ ଜ ଲାଇନ୍ ପ୍ରପର୍ ଦେଖାଯିବ। ତାପରେ ଯେଉଁ ପ୍ରୋବ୍ଲେମକୁ ମୁଁ ସବୁବେଳେ ଫେସ୍ କରେ, ଏମିତି ହସିଲେ ଏଇଠି ଲାଇନ୍ସ ଆସିଯାଏ। ମାନେ ହସିଲେ ଲାଇନ୍ସ ଆସୁଛି ଠିକ୍ ଅଛି, କିନ୍ତୁ ହସ ବନ୍ଦ କରିଦେବା ପରେ ଲାଇନ୍ଟା ଭିଜିବଲ୍ ହୁଏ, ଦେଖାଯାଏ। ସେଟା ଏଜିଂ ହେଲେ ହୁଏ, ଯେଉଁଥିପାଇଁ କି ଆପଣ ଏଇ ଅଏଲ୍ଟା ୟୁଜ୍ କରିପାରିବେ। ତ ଏଇଥିପାଇଁ କି ବି ଗୋଟେ ମସାଜ ଅଛି ଅପୱାର୍ଡ଼। ଯାହା ବି ମସାଜ କରିବେ ଫେସ୍ର, ସବୁର ଟେକ୍ନିକ୍ ହେଉଛି ଆପଣଙ୍କୁ ଅପୱାର୍ଡ଼ କିମ୍ବା ସର୍କୁଲାର ମୋସନରେ ମସାଜ କରିବାର ଅଛି। ତ ଯଦି ଆମେ ଲାଫ୍ ଲାଇନ୍ ପାଇଁ ମସାଜ କରିବା, ଦେନ୍ ତାର ଟେକ୍ନିକ୍ ହେଉଛି ଏଇଆ। ଏକାଥରକେ ନୋଜ୍ ସାଇଡ଼୍କୁ ବି ଆପଣ ମସାଜ କରିପାରିବେ। ଏମିତି ଏଇଠୁ ଷ୍ଟାର୍ଟ କରିବେ ଏମିତି। ଦେନ୍ ଏଇ ଦୁଇଟା ସବୁଠୁ ରିଲାକ୍ସିଂ ଲାଗେ। ୟାର କାମ କ'ଣ ମୁଁ ବି ଅନେଷ୍ଟଲି ଜାଣିନି, କିନ୍ତୁ ମୁଁ ଯେତେବେଳେ ବି ଏମିତି ମସାଜ କରେ, ମୋତେ ଲାଗେ ଏଠି ବହୁତ ଡେଡ୍ ସ୍କିନ୍ ସେଲ୍ସ ଜମିଯିବାର ଚାନ୍ସେସ୍ ଥାଏ ଓଠ ସାଇଡ଼୍ରେ। ସେଇଥିପାଇଁ କି ବହୁତ ଜଣଙ୍କର ଏଇ ପୋର୍ସନଟା ଡାର୍କ ହେଇଯାଇଥାଏ। ତ ଏମିତି କଲେ ଅଏଲ୍ରେ ଯାହା ବି ଡେଡ୍ ସ୍କିନ୍ସ ଥିବ ଆପଣଙ୍କର, ସେଇଟା ଉଠିଯିବ ଆଣ୍ଡ ଯେହେତୁ ଅଏଲ୍ ବି ଆପ୍ଲାଏ ହେଇଥିବ, ତ ଆପଣଙ୍କର ସ୍କିନ୍କୁ ସେଇଟା ଏକ୍ସଫୋଲିଏଟ୍ କରିବାରେ ହେଲ୍ପ କରିବ ଆଣ୍ଡ ଏଇ ଜାଗା ଗୁଡ଼ାକୁ ଇଭନ୍ କରିବାରେ ହେଲ୍ପ କରିବ। ଦେନ୍ ଆସିବ ଚିକ୍ସର କଥା। ଆକୁ ମୁଁ ନର୍ମାଲି ସର୍କୁଲାର ମୋସନରେ ହିଁ ମସାଜ କରେ, ଆଉ ତାର କିଛି ବିଶେଷ ଟେକ୍ନିକ୍ ନାହିଁ। ଏଠି ଆଉ ଗୋଟେ ଅଏଲ୍ ୟୁଜ୍ କରିବା, ଯେଉଁଟାକି ଗ୍ଲୋ ବୁଷ୍ଟିଂ ପାଇଁ ଆମର ଅଛି, because ମୋ ଫେସ୍ର ଅଏଲ୍ ଶୁଖିଗଲାଣି ମସାଜ କରି କରି। ମୁଁ ଗୋଟେ ଗୋଟେ ଡ୍ରପ୍ ଏଇଥିରୁ ନେଲି ଆଣ୍ଡ ଆକୁ ବାସ୍ ଆରାମସେ ମସାଜ କରିବାର ଅଛି। ଅଏଲ୍ ମସାଜ କରିବା ଦ୍ୱାରା ଏଇଟା ଆପଣଙ୍କର ଯେଉଁ ପୋର୍ସ ବି ଥିବ, ତାକୁ ବି କ୍ଲୋଜ୍ କରିବାରେ ହେଲ୍ପ କରିବ। କଣ୍ଟିନ୍ୟୁ ଏଇଟା କରିବା ଦ୍ୱାରା ଆପଣଙ୍କର ଏଇଠି ବ୍ଲଡ଼ ସର୍କୁଲେସନ୍ ଅଧିକା ବଢ଼େ। ବଢ଼ିବା ଦ୍ୱାରା ଏଇ ସ୍କିନ୍ ଗୁଡ଼ାକ ନା ଧୀରେ ଧୀରେ ପିଙ୍କିସ୍ ହେଇ ଆସିବ, ଲାଇକ୍ ବ୍ଲସର୍ ଲଗେଇଲା ଭଳିଆ। ଆଣ୍ଡ ଯଦି ଆପଣ ଆପଣଙ୍କ ଚିକ୍ର ଫ୍ୟାଟ୍ ଲସ୍ କରିବାକୁ ଚାହୁଁଛନ୍ତି ଏ ସାଇଡ଼୍ ଗୁଡ଼ାକ, ଦେନ୍ ଏକ୍ସରସାଇଜ୍ ତାର ହେଉଛି ଏଇଟା। ଏଇ ଏକ୍ସରସାଇଜ୍ କରିବା ଦ୍ୱାରା ଆପଣଙ୍କର ଏଇ ଜୋନ୍ର ଯାହା ବି ମସଲ୍ ଥିବ, ସେଇଟା ଷ୍ଟ୍ରେଚ୍ ହେବ ଆଣ୍ଡ ଯାହା ବି ଫ୍ୟାଟ୍ ଲସ୍ ହେବାର ଥିବ, ସେଇଟା ଲସ୍ ହେଇପାରିବ। ତ ଆମେ ତ ଆମର ଫାଇନ୍ ଲାଇନ୍ ମସାଜ କରିବା ବେଳେ ହିଁ ନୋଜ୍ ସାଇଡ଼୍ ମସାଜ କରିସାରିଥିଲେ। ତଥାପି ଯଦି ଆପଣଙ୍କର ନୋଜ୍କୁ ଆଉ ଟିକେ ପ୍ରପର୍ ମସାଜ ଦରକାର, ତାହେଲେ ବି ଆପଣ କରିପାରିବେ। ସେଇ ଦୁଇଟା ହିଁ ଫିଙ୍ଗର ଦରକାର। ଆପଣ ଏମିତି କରିପାରିବେ କିମ୍ବା ଏଇ ଦୁଇଟା ଫିଙ୍ଗରରେ ବି ଏମିତି କରିପାରିବେ। ଏମିତି କରିବା ଦ୍ୱାରା ଆପଣଙ୍କର ଯେଉଁ ବ୍ଲାକ୍ ହେଡ୍ସ ଯଦି ଥିବ, କଣ୍ଟିନ୍ୟୁ ଯଦି ଅଏଲ୍ ମସାଜ କରିବେ ଆଣ୍ଡ ଭଲ ଭାବରେ ତାକୁ ଏମିତି ଟେକ୍ନିକ୍ରେ ମସାଜ କରିବେ, ଦେନ୍ ବ୍ଲାକ୍ ହେଡ୍ସ ଗୁଡ଼ାକ ହେବ ନାହିଁ, because dead skin ହିଁ ସବୁଦିନ ହଟିଯିବ ଅଏଲ୍ ମସାଜ କରିବା ଦ୍ୱାରା। ତ ଏମିତି ଆପଣ କରିପାରିବେ, ଏମିତି କରିପାରିବେ। ତାପରେ ଅଣ୍ଡର I, ଏଇଟା ହେଉଛି ତାର ସବୁଠୁ ବେଷ୍ଟ ମସାଜ। ଏଇ ଫିଙ୍ଗରରେ ଆଣ୍ଡ ଏମିତି ନେଇକି ଉପରକୁ ଟାଣିବାର ଅଛି। ଯାହା ବି ଆପଣଙ୍କର I bag ଥିବ, ଆଖି ଫୁଲିକି ଥିବ ତଳଟା, ସେଇ ସ୍କିନ୍କୁ ଏଇଟା ନର୍ମାଲାଇଜ୍ କରିବାରେ ହେଲ୍ପ କରିବ ଆଣ୍ଡ ଡାର୍କ ସର୍କଲ୍ ବି ଆପଣଙ୍କର ଭଲ ହେଇପାରିବ ଏଇ ମସାଜ କରିବା ଦ୍ୱାରା, because blood circulation ବଢ଼ିବା ଦ୍ୱାରା ଏଇଠି ଆପଣଙ୍କର ଡେଡ୍ ସ୍କିନ୍ସ ଜମିବ ନାହିଁ। ଅପର ଲିଡ୍କୁ ଯଦି ମସାଜ କରିବାକୁ ଚାହୁଁଛନ୍ତି, ତାହେଲେ ସେମ୍ ଟେକ୍ନିକ୍ ଆଖି ବନ୍ଦ କରିକି କରିବାର ଅଛି।
ଆଣ୍ଡ ଏଇଟା ହେଉଛି ଆଇବ୍ରୋର ମସାଜ। ୟାର ବେନିଫିଟ୍ ବି ମୁଁ ଜାଣିନି, କିନ୍ତୁ ବହୁତ ରିଲାକ୍ସ ଫିଲ୍ ହୁଏ। ଏଇଠୁ ନୋଜ୍ର ବୋନ୍ରୁ ଷ୍ଟାର୍ଟ ହେବ, ଆଇବ୍ରୋଜ୍ ଦେଇକି ଏଇଠି ଆପଣଙ୍କର ଫୋର୍ ହେଡ଼୍ର ସାଇଡ଼୍ରେ ସରିବ। ଓଫ୍, ବହୁତ ହି ବହୁତ ହି ରିଲାକ୍ସିଂ ଏଇଟା। ଆପଣ ଫୋର୍ ହେଡ଼୍କୁ ବି ଏମିତି ହିଁ ମସାଜ କରିପାରିବେ। ଏଇ ସ୍କିନ୍ର ଲିଫ୍ଟ ଅପ୍ ପାଇଁ ଅପୱାର୍ଡ଼ କରିବେ। ଆଉ ଗୋଟେ ଜିନିଷ ହେଉଛି, ଫେସ୍ର ଯେଉଁ ବି ପୋର୍ସନ୍ରେ ବ୍ଲଡ଼ ସର୍କୁଲେସନ୍ ବଢ଼ାଇବାର ଅଛି କି ଟିକେ ରିଲାକ୍ସ ଫିଲ୍ କରିବାର ଅଛି, ଫିଙ୍ଗର ଟିପ୍ରେ ଏମିତି ଏମିତି କରିବେ। ଆକ୍ୟୁପ୍ରେସର୍ ଦେଲା ଭଳିଆ ଫିଙ୍ଗରରେ ଫେସ୍କୁ ହାଲକା ହାଲକା ପ୍ରେସର୍ ଦେବେ। ବାସ୍, ହେଇଗଲା। So easy, relaxing and refreshing too. ତ ଏଇଟା ଥିଲା ମୋ ତରଫରୁ ଆପଣମାନଙ୍କ ପାଇଁ କିଛି ଫେସିଆଲ୍ ମସାଜର ଟିପ୍, ଅଏଲ୍ ମସାଜର ବେନିଫିଟ୍ ମୁଁ ଆପଣମାନଙ୍କ ସହିତ ସେୟାର କଲି, ଯେଉଁଟା ମୁଁ ମୋ ନିଜ ଲାଇଫ୍ରେ ନିଜ ପାଇଁ ଆପ୍ଲାଏ କରେ। ଆଣ୍ଡ ମସାଜ ନେଲା ପରେ ଯେଉଁ ଗୋଟେ ରିଲାକ୍ସେସନ୍ ଫିଲ୍ ହୁଏ ନା, ସେଇଟା ସ୍ପେଶାଲି ମୋତେ ବହୁତ ହି ଭଲ ଲାଗେ। ଆପଣଙ୍କର ତା ଉପରେ ବି ଏକ୍ସପିରିଏନ୍ସ ଯଦି କିଛି ଅଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ସେୟାର କରିବେ। Thank you so much for watching this video. ଦେଖା ହେବ ନେକ୍ସଟ ଭିଡ଼ିଓରେ। ଚେଷ୍ଟା କରିବି ଏଥର ଟିକେ ଜଲ୍ଦି ଗୋଟେ ଭିଡ଼ିଓ ଆଣିବା ପାଇଁ। Till then, bye bye, thank you.